ଆଜିକାଲି ସାମ୍ବାଦିକତାର ମାନ ଧୀରେ ଧୀରେ ତଳକୁ ଆସିବାଟା ଆମକୁ ଖରାପ ଲାଗୁଛି। ସମ୍ପୂର୍ଣ୍ଣତଃ ଦୁଇଟି ଲୋକ କୌଣସି ଡ୍ରାମାର ରିହର୍ସାଲ୍ କଲା ଭଳିଆ ଜିନିଷ, ତାକୁ ଯଦି ଆପଣ ପ୍ରସାରିତ କରିଛନ୍ତି, ଯେକୌଣସି ଚ୍ୟାନେଲ୍ ହେଉଛି ହଉ, ଯଦି ସେଇଟା ପ୍ରସାରିତ ହେଇଛି ତାହେଲେ ତାର ଅଥେଣ୍ଟିସିଟି ତାଙ୍କ ପାଖରେ ଥିବ ନିଶ୍ଚିତ ଭାବରେ। ତାପରେ ଏଫଆଇଆର୍ ହେଉ କି କାର୍ଯ୍ୟାନୁଷ୍ଠାନ ହେଉ, ଯାହା ହେଉଛି ହେଉ, ସିଏ ତାଙ୍କର ଦେଖେଇବେ ଯେ ଏଇଟା ସତ ଥିଲା ବୋଲି।
ସିଏ ପ୍ରଥମେ ତାକୁ ଅପଲୋଡ଼ କଲେ ଭିଡ଼ିଓଟାକୁ, ପରବର୍ତ୍ତୀ ସମୟରେ ଭିଡ଼ିଓଟାକୁ ଡିଲିଟ୍ କଲେ ଏବଂ ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି ଯେ ସେ ଠିକ୍ ଜିନିଷ କରିଥିଲେ ବୋଲି। ଯଦି ସେ ଠିକ୍ ଜିନିଷ କରିଥିଲେ, କାହିଁକି ସେ ଭିଡ଼ିଓଟାକୁ ଡିଲିଟ୍ କଲେ? ତ ଗଞ୍ଜାମ ଓଡ଼ିଶା ବିଜୁ ଜନତା ଦଳ ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ।
ଗଣମାଧ୍ୟମରେ ସବୁକିଛି, ଗଣମାଧ୍ୟମ ହେଉଛି ଆମର ଭାରତବର୍ଷର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ସମସ୍ତେ ବିଶ୍ୱାସ କରନ୍ତି। ଓଟିଭି ହେଉଛି ଓଡ଼ିଶାର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବୋଲି ଭାବି ସମସ୍ତେ ଦେଖନ୍ତି ଓଟିଭିକୁ। ଓଟିଭି ଭଳିଆ ଚ୍ୟାନେଲ୍ ଯଦି ଏମିତି ମିଥ୍ୟା ପ୍ରଚାର କରନ୍ତି, କୋଭିଡ଼ ସମୟରେ ଲୋକଙ୍କୁ ବିଭ୍ରାଟ କରନ୍ତି, ଲୋକଙ୍କୁ ଭିତରେ ଭୟଭୀତ ଆହୁରି ସୃଷ୍ଟି କରନ୍ତି, ଲୋକ ଆତଙ୍କିତ ହେଇଯିବେ, ଲୋକ ଆ ଦ୍ୱାରା ହାର୍ଟ ଆଟାକ୍ ହେଇ ମରିଯିବେ। କୋଭିଡ଼ ଯାହାକୁ ପଜିଟିଭ୍ ଆସିବ ସେ ଯିବାକୁ ଇଚ୍ଛା କରିବନି।